ନମସ୍କାର friends, welcome back to my channel The Life of a Home Maker. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଏଇଠି ପିହୁର ଆଜି ଅନଲାଇନ୍ କ୍ଲାସ୍ ଚାଲିଛି। ହାଇଦ୍ରାବାଦରେ ବହୁତ ବର୍ଷା ହେଉଛି, ସେଥିଲାଗି ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ସ୍କୁଲକୁ ବନ୍ଦ କରାହେଇଛି ଗୋଟେ ଦିନ ପାଇଁ। ବଟ୍ ତାର ଅନଲାଇନ୍ କ୍ଲାସ୍ ଚାଲିଛି। ଆମ ଟାଇମ୍ରେ ଯେତେବେଳେ ରେନି ଡେ ହୁଏ, ପୁରା ସ୍କୁଲରୁ ଛୁଟି ଥାଏ ଆଉ ଟ୍ୟୁସନ୍ରୁ ବି ଛୁଟି ଥାଏ। ବଟ୍ ଆଜିକାଲିକା ଛୁଆମାନଙ୍କ ପାଇଁ ସେମିତି କିଛି ବି ଛୁଟି ନାହିଁ। ଅନଲାଇନ୍ କ୍ଲାସ୍ ଏତେ ଇଜି କରିଦେଇଛି କି ସେମାନଙ୍କ ପାଇଁ, ମାନେ ତାଙ୍କ ପାଇଁ ଆଉ ଛୁଟି ନାହିଁ। ସେମାନେ ସ୍କୁଲ ବନ୍ଦ ହେଲେ ବି ଅନଲାଇନ୍ କ୍ଲାସ୍ ରଖିଦେଉଛନ୍ତି। ସୋ ତାର ଏବେ 10ଟାରୁ 1 ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ ଅଛି ଆଉ ମୁଁ ତାକୁ ଏଠି ହେଲ୍ପ କରୁଛି। ଯେହେତୁ ଛୋଟ ପିଲା, ସେମାନେ ଜାଣିବେନି ଠିକ୍ସେ କେମିତି ଆନ୍ସର୍ ଦେବେ। ସୋ ତାର କ୍ଲାସ୍ ଟାଇମ୍ 10ଟାରୁ 1 ଥିଲା ଓ ଏବେ ତାର କ୍ଲାସ୍ ବି ସରିଗଲା। ତ କଣ୍ଟିନ୍ୟୁଅସଲି ତା ପାଖରେ ମୁଁ 3 ଆୱାର ବସିଥିଲି। ତ ମୁଁ ଏପର୍ଯ୍ୟନ୍ତ ଲଞ୍ଚ ବି ପ୍ରିପେୟାର କରିନି। ସୋ ମୁଁ ଏବେ ଯାଉଛି ଲଞ୍ଚ ପ୍ରିପେୟାର କରିବି। ବଟ୍ ତାର କ୍ଲାସ୍ର ଇନ୍ ବିଟୱିନ୍, ଗୋଟେ କ୍ଲାସ୍ରୁ ଆଉ ଗୋଟେ କ୍ଲାସ୍ ଭିତରେ ସେମାନେ 5 ମିନିଟ୍ସର ଗ୍ୟାପ୍ ଦେଉଥିଲେ। ତ ଇନ୍ ବିଟୱିନ୍ ତାକୁ ମୁଁ ସ୍ନାକ୍ସ ବି ଦେଉଥିଲି।
ତ ଫାର୍ଷ୍ଟ ମୁଁ ଏଠି 2ଟା ଆଳୁ ନେଉଛି, ବଏଲ୍ କରିଦେବି। ସୋ ଏଟ୍ ଏ ଟାଇମ୍ ମୁଁ ଆଉ ଗୋଟେ ପ୍ରେସର କୁକରରେ ରାଇସ୍ ଚଢ଼େଇ ଦେଉଛି। ଆକ୍ଚୁଆଲି ପ୍ରେସର କୁକର ଥିଲେ କୁକିଂ ପ୍ରୋସେସ୍ ବହୁତ ଜଲ୍ଦି ହେଇଯାଏ। ସୋ ମୋଷ୍ଟଲି ମୁଁ ସବୁଦିନ ପ୍ରେସର କୁକର ୟୁଜ୍ କରେ।
ସୋ ଆଜି ଲଞ୍ଚରେ ମୁଁ ରାଇସ୍ ଆଉ ପନିର କୋଫ୍ତା ଗ୍ରେଭି ବାଲା କରିବି। ମୁଁ ଅଲରେଡ଼ି ଡିସାଇଡ଼୍ କରିକି ରଖିଥିଲି କି ଆଜି ପନିରକୁ ଫିନିଶ୍ କରିଦେବି। ପନିର ବେଶୀ ଦିନ ରହିଲେ ଫେର୍ ଖଟା ହେଇଯିବ। ଅଲରେଡ଼ି 4 ଡେଜ୍ ହେଇଗଲାଣି। ମୁଁ ପନିରକୁ ଏମିତି ପାଣିରେ ରଖିକି ସବୁବେଳେ ଫ୍ରିଜରେ ରଖେ, ସୋ that କି ଫ୍ରେଶ୍ ରହିବ। ଆଉ ଯେତେବେଳେ ପନିରକୁ ପାଣିରେ ରଖିବେ, ତ ତାକୁ ସବୁଦିନ 2 ଦିନକୁ ଥରେ ସେ ପାଣିକୁ ବି ଚେଞ୍ଜ କରିବାକୁ ପଡ଼େ।
ତ ଏଠି ମୁଁ ଫାର୍ଷ୍ଟ ଗ୍ରେଭି ପାଇଁ ପ୍ରିପେୟାର କରିଦେଉଛି। ଆଉ ଗ୍ରେଭି ପାଇଁ ମୁଁ ଏଠି 2ଟା ପିଆଜ ନେଇଛି, ଦେନ୍ ଟମାଟୋ ନେଇଛି, ଅଦା ରସୁଣ ପୁରା ଗୋଟା ପଡ଼ିବ, ଆଉ ସେଥିରେ ଟିକେ କାଜୁ ବି ପକେଇଦେବି। ସୋ that କି ଗ୍ରେଭି ରେଡ଼ି ହେବା ଭିତରେ ମୁଁ ପନିର କୋଫ୍ତା ବି ରେଡ଼ି କରିଦେବି। ମୋର 2ଟାକ ପ୍ରେସର ବସିଯାଇଛି। 2ଟାକ ପ୍ରେସରରେ ଗୋଟେରେ ଆଳୁ ବଏଲ୍ କରିଛି, ଯେଉଁଥିରେ କି ମୁଁ ପନିର କୋଫ୍ତାରେ ଆଡ଼୍ କରିବି, ଆଉ ଗୋଟେ ଥିରେ ରାଇସ୍ ବସିଯାଇଛି। ଗୋଟେ ଇଲାଇଚି ନେଇଛି ଆଉ ଗୋଟେ ଡାଲଚିନି ନେଇଛି। ୟାର ଫ୍ଲେଭର ବହୁତ ବଢ଼ିଆ ଲାଗେ। ଦେନ୍ ଏଠି ମୁଁ ଯାହା ବି ଆମେ ରଫଲି ଚପ୍ କରିକି ରଖିଥିଲେ, ଟମାଟୋ, 2ଟା ଟମାଟୋ, 2ଟା ଅନିଅନ୍, ଟିକେ ଅଦା ଆଉ ରସୁଣ, ଏସବୁକୁ ତେଲରେ ପକେଇଦେବା। ଆଉ ତା ସହିତ ଟିକେ କାଜୁ। ମସି ଟାଇପର ହେଇଯିବ। ତାପରେ ଆମେ ବନ୍ଦ କରିକି ତାକୁ ଥଣ୍ଡା କରିଦେବା, ଦେନ୍ ତାକୁ ଗ୍ରାଇଣ୍ଡ କରିଦେବା। ଆମେ ଏଇଠି କୋଫ୍ତା ପାଇଁ ରେଡି କରିବା। ସୋ ମୁଁ ଫାର୍ଷ୍ଟ ପନିରକୁ ଏଠି ଗ୍ରେଟ୍ କରିଦଉଛି। ଦେନ୍ ମୁଁ ଏଠି ଗୋଟେ କ୍ୟାରେଟ୍ ନେଇଛି। ମୁଁ ଆଜି ଏଥିରେ କ୍ୟାରେଟ୍ ବି ୟୁଜ୍ କରୁଛି, କାରଣ ଟିକେ ଫ୍ଲେଭର ବି ଆସିବା। ଆଉ ଯେତେବେଳେ ଛୋଟ ଛୁଆ ଖାଉଛନ୍ତି, ମାନେ ତାଙ୍କୁ ବହୁତ ସାରା ଭେଜିଟେବଲ ଦେବାକୁ ପଡିଥାଏ। କ୍ୟାପ୍ସିକମକୁ ବି ପୁରା ବାରିକ ବାରିକ ଚପ୍ କରିଦେବା। ବାସ୍, ମୁଁ ଏଥିରେ ଗୋଟେ ଚପରରେ ରଖିଦେଇଛି କ୍ୟାପ୍ସିକମକୁ ଆଉ ତାକୁ ଚପିଂ କରିଦେବା। ଆଉ ଏଇଠି ଦେଖନ୍ତୁ, ପୁରା ମିଶିଗଲାଣି ଟମାଟୋ ଯୋଉଟା। ଏଇଠି ମୁଁ ଏବେ ଗ୍ୟାସକୁ ବନ୍ଦ କରିଦଉଛି ଆଉ ୟାକୁ ଏବେ ଥଣ୍ଡା ହେବା ପାଇଁ ଫ୍ୟାନ୍ ତଳେ ରଖିଦେବି। ସୋ ଏଠି ମୁଁ ଫ୍ୟାନ୍ ତଳେ ରଖିଦେଇଛି, ସୋ that କି ଜଲ୍ଦି ଥଣ୍ଡା ହେଇଗଲେ ତାକୁ ଗ୍ରାଇଣ୍ଡ କରିବା। ଆଉ ମୁଁ ଏଇଠି ଚେକ୍ କରୁଛି, ଆଳୁ ବସେଇଥିଲି ବଏଲ୍ ହେବା ପାଇଁ, ତ ପୁରା ବଏଲ୍ ହେଇଯାଇଛି।
ଆକ୍ଚୁଆଲି ଏଇ ଆଳୁ ଗରମ ଥିଲା ଟାଇମରେ କେବେ ବି ମ୍ୟାଶ୍ କରିବେନି ହାତରେ, ସବୁବେଳେ ୟୁଜ୍ କରିବେ ଫୋର୍କ ୟା ସ୍ପୁନ୍, ଏନିଥିଙ୍ଗ ଯୋଉଟା ଆଭେଲେବଲ୍ ଅଛି ପାଖରେ ତାକୁ ୟୁଜ୍ କରିବେ। ପୁରା ଭଲ ଭାବରେ ଟିକେ ମିକ୍ସ କରିଦେବା। ନର୍ମାଲି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଟିକେ ଆଉ ଟିକେ ଧନିଆ ଗୁଣ୍ଡ ଟିକେ ପକେଇବା। ଆଉ ଧନିଆ ପତ୍ର ଯଦି ପାଖରେ ଆଭେଲେବଲ୍ ଅଛି ତାକୁ ବି ପକେଇବେ, ବଟ୍ ମୋ ପାଖରେ ଏବେ ନାହିଁ। ଜିନିଷଟା ପକଉଛି ଏଥିରେ ଅଜୱାଇନ ଏକଦମ ହାଲକା, ଅଳ୍ପ ଟିକେ, ହାଫ୍ ଟି ସ୍ପୁନ୍ ବି କମ୍, ଏକଦମ ଟିକେ ବାସ୍। ତାକୁ ହାତରେ କ୍ରସ୍ କରିଦେବେ। ୟାକୁ ହାତରେ କ୍ରସ୍ କଲେ ହିଁ ତାର ସ୍ମେଲଟା ଭିତରକୁ ଯାଏ। ଆମେ ଏଥିରେ ଏବେ କର୍ଣ୍ଣଫ୍ଲୋରକୁ ୟୁଜ୍ କରିବା, ଟିକେ ବାଇଣ୍ଡିଂ ପାଇଁ କର୍ଣ୍ଣଫ୍ଲୋର। ବାସ୍ ହେଇଗଲା। ୟାକୁ ଏବେ ରାଉଣ୍ଡ ରାଉଣ୍ଡ କରିଦେବା। ସୋ ଏଇଠି ମୋର ବଲ୍ସ ପୁରା ରେଡ଼ି ହେଇକି ଅଛି ଆଉ ତେଲ ବି ଗରମ ହେଇକି ଅଛି। ସୋ ଚାଲନ୍ତୁ ୟାକୁ ଫାଷ୍ଟ ଫ୍ରାଏ କରିଦେବା। ସୋ ଏଇଟା ଏକଦମ ସେକେଣ୍ଡ ବ୍ୟାଚ୍। ଆଉ ୟାକୁ ଯେତେବେଳେ ଛାଣିବେ ଏକଦମ ସ୍ଲୋ ଆଞ୍ଚରେ ଛାଣିବେ, ନହେଲେ ପୁରା କୋଫ୍ତା ଖୋଲିଯିବ। ଆଉ ବେଶୀ ହାଇ ଆଞ୍ଚରେ ଯଦି ଛାଣିବେ ଉପରଟା ପୁରା ବ୍ରାଉନ୍ କଲର୍ ହେଇଯିବ, ବଟ୍ ଭିତରୁ କଞ୍ଚା ରହିବ। ସେଥିଲାଗି ୟାକୁ ପୁରା ସ୍ଲୋରେ ଟିକେ ଫ୍ରାଏ କରିବେ। କୁକିଂ ସହିତ କ୍ଲିନିଂ କାମ ବି କରିବାକୁ ପଡ଼ିବ, ନହେଲେ ବହୁତ ଲେଟ୍ ହେଇଯିବ। ସବୁବେଳେ କୁକିଂ ସହିତ ମୁଁ କ୍ଲିନିଂ କାମ ବି କରୁଥାଏ, ସୋ that କି ଆପଣଙ୍କୁ ଆଉ ବେଶୀ ସେତେବେଳକୁ କାମ ପଡ଼ିବନି। ଯୋଉଠି ଯୋଉ ଜିନିଷ କଢ଼ା ହେଇଥିଲା ମୁଁ ତାକୁ ଏବେ ସେଇଠି ସେଇ ଜିନିଷ ସବୁ ରଖିଦେଉଛି। ଆଉ ଏଇଠି ମୁଁ ମସଲା ବି ରେଡ଼ି କରିଛି ଗ୍ରାଇଣ୍ଡ କରିବା ପାଇଁ। ବାସ୍ ସବୁ ଥଣ୍ଡା ହେଇଛି। ଏଥିରେ ସ୍ଲାଇଟଲି ଟିକେ ପାଣି ଦେବା। ଟିକେ ପାଣି ଦେଇକି ୟାକୁ ପୁରା ବାଟିଦେବା ଏବେ।
ମୁଁ ଏଠି କାଉଣ୍ଟରକୁ ଏବେ କ୍ଲିନ୍ କରିଦେଉଛି, କାରଣ କିଚେନ୍ କାଉଣ୍ଟର ଯେତେ ନିଟ୍ ଆଣ୍ଡ କ୍ଲିନ୍ ରହିବ ଆପଣଙ୍କୁ ସେତେ ମଜା ଆସିବ କୁକିଂ କରିବାରେ।
ସୋ ଏବେ ଗ୍ରେଭି ପ୍ରିପେୟାର କରିବା। ମୁଁ ଏଠି ବଟର କାଢ଼ି ନେଇଛି। ସୋ ଫାର୍ଷ୍ଟ ମୁଁ ଏଠି ଅଏଲ୍ ଦେଇଛି ଆଉ ଫ୍ଲେମ୍କୁ ଏକଦମ ମିଡ଼ିୟମ୍ ଆଞ୍ଚରେ ଦେଇଛି। ଏଥିରେ ଟିକେ ବଟର ପକେଇଦେବା। ଏଇ ଷ୍ଟେଜରେ ଆମେ ଏଥିରେ ହଳଦୀ ଟିକେ ଦେବା, ଲଙ୍କା ଗୁଣ୍ଡ ବି ଦେଇଦେବା, କଲର୍ ଆସିବ। ବାସ୍ ୟାକୁ ଟିକେ ମିକ୍ସ କରିଦେବା। ଆଉ ଯୋଉଟା ଆମେ ପ୍ରିପେୟାର କରିଥିଲେ ମସଲାକୁ ଏଥିରେ ପକେଇଦେବା। ସେଥିରେ ଟିକେ ସଲ୍ଟ ପକେଇକି ୟାକୁ ପୁରା ମସଲାକୁ ଟିକେ ହେବା ପାଇଁ ଛାଡ଼ିଦେବା। ଯେତେ ବି ପନିର ଆଇଟମ୍ ଥାଉ, ଆପଣ ଟିକେ କିଚେନ୍ କିଙ୍ଗ ମସଲା ୟୁଜ୍ କରିବେ ନା, ତାର ଟେଷ୍ଟ ପୁରା ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଏଠି ମୁଁ କେବଳ କିଚେନ୍ କିଙ୍ଗ ପାଉଡ଼ର ଏଠି ଏବେ ୟୁଜ୍ କରିଛି ଆଉ ଲାଷ୍ଟରେ ଗରମ ମସଲା ୟୁଜ୍ କରିବି, କାରଣ ଆହୁରି 10 ମିନିଟ୍ସ ଲାଗିବ ମସଲା ମାନେ ଟିକେ ତା ଗ୍ରେଭିଟା ଠିକ୍ ହେବା ପାଇଁ। ସେମ୍ ଟାଇମ୍ରେ ମୁଁ ଏଠି କାକୁଡ଼ି ପିଆଜ କାଟି ଦେଇଛି ସାଲାଡ଼ ପାଇଁ। ମୋତେ ଆମ ଓଡ଼ିଶା କାକୁଡ଼ି ବହୁତ ପସନ୍ଦ, ବଟ୍ ଏଠିକାର କାକୁଡ଼ି ବିଲକୁଲ ବି ଟେଷ୍ଟ ଲାଗେନି। ଆପଣ ତ ଚୋପା ନ ଛଡ଼େଇକି ଖାଇ ବି ପାରିବେନି ତାକୁ। ଦେଖନ୍ତୁ, ସାଲାଡ଼ ବି ରେଡ଼ି ହେଇଗଲା, ବାସ୍ ସରିଗଲା। ଆଉ ଲାଷ୍ଟରେ ଚପାତି। ଆପଣ ଭାବୁଥିବେ ଲଞ୍ଚରେ ଚପାତି କେମିତି, ବଟ୍ ଲଞ୍ଚରେ ବି ବେଳେବେଳେ ଚପାତି ନେବାକୁ ଭଲ ଲାଗେ। ଆଉ କୋଫ୍ତା କରି ଯୋଉଟାକି ଗ୍ରେଭି ମସଲା ଥାଏ, ସେଥିରେ ଚପାତି କରିବା ପାଇଁ, ଚପାତି ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ଯେବେ ବି ରୁଟି ବେଲେ ପିହୁ ସାଙ୍ଗେ ସାଙ୍ଗେ ପଳେଇ ଆସେ କି ମୁଁ ବି ଗୋଟେ ରୁଟି ବେଲିବି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ତାର ବେଲଣା ପିଢ଼ା। ଏଇଟା ହେଲା ବେଲଣା ପିଢ଼ା କାଠି, ଏଇଟା ହେଲା ତାର।
କୋଫ୍ତା ଗୁଡ଼ାକ ପକେଇ ଦେଇକି ଟିକେ ଗୋଳେଇ ଦେଇକି, କାରଣ ସବୁ ଗରମ ଅଛି, ଟିକେ ଗୋଳେଇ ଦେଇକି ମୁଁ ଗ୍ୟାସକୁ ଅଫ୍ କରିଦେବି। ଆଉ ଉପରେ ଟିକେ ମୁଁ ଗରମ ମସଲା ବି ପକେଇଦେବି। ବାସ୍, ରେଡ଼ି। ଏଇଠି ମୋର ରୁଟି ବି ରେଡ଼ି ହେଇଗଲା। ସୋ ଏଇଠି ଦେଖନ୍ତୁ, ଭାତ ଏକଦମ ରେଡ଼ି ହେଇଯାଇଛି। ଆମେ ମାନେ ଏବେ ଲଞ୍ଚ କରିବୁ। ଆଉ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଟାଇମ୍ କେତେଟା ହେଇଛି। ତ ଏବେ ଟାଇମ୍ ହେଇଛି, ଏଇ ଘଣ୍ଟାରେ 2ଟା 10 ହେଇଛି, ମାନେ ଏଥିରେ 5 ମିନିଟ୍ସ ଆଗୁଆ ଅଛି ଏଇ ଘଣ୍ଟା, ତ 2:05 ହେଇଛି। ମୋ ଟାର୍ଗେଟ୍ ଥିଲା କି ମୁଁ 2ଟାରେ କମ୍ପ୍ଲିଟ୍ କରିବି, ବଟ୍ 5 ମିନିଟ୍ସ ଲେଟ୍। ସୋ ଏଇଠି ଦେଖନ୍ତୁ, କୋଫ୍ତା ଏକଦମ ରେଡ଼ି ହେଇଯାଇଛି ଆଉ ଏଇଟା ପୁରା ଫୁଲି ବି ଯାଇଛି ଆଉ ଗ୍ରେଭି ବି ଟିକେ ମାନେ ଥିକ୍ ହେଇଯାଇଛି। ତ ଏଇଠି ଆଜି ଆମର ଲଞ୍ଚ, ପୁରା ଲଞ୍ଚ ଥାଳି ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ। ଆଉ ଏଇଟା ଗୋଟେ ଥାଳି ପିହୁର ଫ୍ରେଣ୍ଡ ଆସିଛି, ପିହୁ ସହିତ ଖେଳୁଛି, ତ ଭାବିଛି ତାକୁ ବି ଦେବି ବୋଲି। ସୋ ଆମର ଆଜି ଲଞ୍ଚରେ ରାଇସ୍, ରୁଟି, କୋଫ୍ତା, ପାପଡ଼ ଆଉ ମେନ୍ ଜିନିଷ ହେଲା ସାଲାଡ଼। ଏତିକି ଜିନିଷ ହେଇଛି ଆଜି।
ସୋ ଆମର ଲଞ୍ଚ ଥାଳି ପୁରା ରେଡ଼ି ହେଇଗଲା ଆଉ ଆମେ ଚାଲିଲୁ ଖାଇବା ପାଇଁ। ଆଉ ଆଜି ଯେହେତୁ କୋଫ୍ତାରେ ଗ୍ରେଭି ଅଛି, ତ ମୁଁ ଡାଲି ବିଲକୁଲ ବି କରିନି, କାରଣ ଭଲ ଲାଗିବନି ଖାଇବା ପାଇଁ, କାରଣ କୋଫ୍ତାର ଗ୍ରେଭି ବି ବହୁତ ଟେଷ୍ଟି ଥାଏ। ଥରେ ଏମିତି କୋଫ୍ତା ଘରେ ବି ବନେଇକି ଦେଖିବେ, ବହୁତ ଟେଷ୍ଟି ଲାଗୁଥିଲା ଆକ୍ଚୁଆଲି। ଆଚ୍ଛା ଫ୍ରେଣ୍ଡସ୍, ଏଇ ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ମୋର ନେକ୍ସଟ ଭ୍ଲଗ୍ରେ। Till then, take care, bye.